ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଥିବେ? ମୁଁ ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ଆଜି ମୋର ଆଉ ଏକ ଭ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ ଆଜି ଦେଖିବା ଆମର ଘର ଛପର ହେଇଛି, କେମିତି ଘର ଛପର ହେଲା, କେମିତି କେଉଁଠୁ ନଡ଼ା ଆସିଲା। ଚାଲନ୍ତୁ ଆଜି ଦେଖିବା, ସବୁ ଡିଟେଲ୍ସ ଜାଣିବା। ଆଉ ଲେଟ୍ ନ କରିକି ଚାଲନ୍ତୁ ଭିଡ଼ିଓଟାକୁ ଏବେ ଷ୍ଟାର୍ଟ କରିବା।
ମାର ମମତା କରି କଣ୍ଟାକୁ ବି ଫୁଲ ସୁଝି ହୁଏ ନାହିଁ ତାର କଷଣର ମୂଲ।
ଏଗୁଡ଼ାକ ଫୋପାଡ଼ିବି ଆଗ।
ହାଇ ଫ୍ରେଣ୍ଡସ୍, ଦେଖନ୍ତୁ ମୁଁ ବର୍ତ୍ତମାନ ନଡ଼ା ଫୋପାଡ଼ୁଛି, କାରଣ ମିସ୍ତ୍ରୀ ଉପରେ ଅଛନ୍ତି, ଘର ଛାଣିଆ ମିସ୍ତ୍ରୀ ଉପରେ ଅଛନ୍ତି। ମୁଁ ନଡ଼ା ଫୋପାଡ଼ୁଛି। ଆଉ ଜଣେ ହେଲ୍ପର ଆସିଲେ ପଇସା ନେବାକୁ ପଡ଼ିବ ନା, କାହିଁ ବେକାର ପଇସାଟା ସାରିବା? ମୁଁ ହେଲ୍ପ କରିଦେବି, ଆମ ପଇସାଟା ବଞ୍ଚିଯିବ। ଏପଟେ ଅଭ୍ୟାସ ନଥିବାକୁ ହାତ ପୁରା ବିନ୍ଧିଲାଣି ଅଳ୍ପରେ।
ଆଉ ଦି ବିଡ଼ା।
ହଉ, ଆଉ ଫୋପାଡ଼ି ଦେଲେ ଟିକେ ପଇସା ବଞ୍ଚିବ, ସେଇ ପଇସାଟା କ୍ଷୀର ପିଇଦେଲେ ବଳ ହେବ ଦେହକୁ। ଆଉ ହାଲିଆ ହେଇଗଲି, ଆଉ ହବନି। ଏ ବୋପା ମାଲୋ, ଏତିକିରେ ମୁଁ ହାଲିଆ ହେଇଗଲିଣି, କ'ଣ ଆଉ କରିବି? ଆହୁରି ଏତକ କାମ ଅଛି।
शाबाश बेटा, बहुत बढ़िया।
ମୋ ଦେଇ ଶାଶୁଘରୁ ଆଇଛି ହେଲ୍ପ କରିବାକୁ। ଦେଖୁନ, ଗୋଟେ ନଡ଼ା ଧରିକି ଫୋପାଡ଼। ମୋ ପୁଅ ତ ସକାଳୁ ତାର କୁକୁରକୁ ଉଠେଇଲେ ବାଡ଼େଇ ଚାଲିଛି। ବୋପା ଇଆଡ଼େ ଖଟୁଛି, ପୁଅ ଏଠି କୁକୁରକୁ ବାଡ଼ଉଛି।
ବୋ, ତୁ ଯାଉନୁ ପାଣି କରିବୁ, ଟିକେ ପିଇଦବା ଶାଗୁ ପାଣି।
ଫାଇନାଲି ଶାଗୁ ପାଣି ରେଡ଼ି ହେଇଗଲା। ମୋ ବୋଉ ହାତ ତିଆରି ତ ଶାଗୁ ପାଣି ପୁରା ଏଇନା ପିଇଦେଲେ ପେଟ ପୁରା ଥଣ୍ଡା ହେଇଯିବ।
ତୁ ପିଉନୁ?
ଏ ଖରାକୁ ନଡ଼ା ଫୋପାଡ଼ିବା ଅଭ୍ୟାସ ନଥିବାକୁ ପୁରା ରେଡ଼ି ବର୍ତ୍ତମାନ ହେଇଯିବ।
ମେତା ଅଳ୍ପ ଦେ। ଏରା କଣ ପଡ଼ିଛି ନା କଣ ଗୁଣ୍ଡ ମୁଣ୍ଡ?
ତୁ ପିଇବୁନୁ? ତୁ ପିଇ।
ଦେଖିଲୁ, ଏ କଳା ଗୁରା କଣ ପଡ଼ିଛି, କାଢ଼ିଦେ ଭଲରେ। ଗୋଟେ ଗ୍ଲାସ୍ ହେଲେ ମୋର ସଫିସିଏଣ୍ଟ, ମୋ ପେଟ ଥଣ୍ଡା ହେଇଯିବ ଏଇନା। ଏଇ ଯୋଉ ଗରମ ହଉଛି, ନଡ଼ା ଗୁରା ପଡ଼ିକି କୁଣ୍ଡେଇ କାଣ୍ଡି ହେଲାଣି।
ସେ ନେଇକି ରହୁଛି, ପାଟି କରୁଛି ଆସିକି ଛାତରେ ପାଣି ଦବ।
ଇଏ ଆମର ନୂଆ ମିସ୍ତ୍ରୀ, ନୂଆ ମିସ୍ତ୍ରୀ ଆସିଲେ ବା। ଖାଇଯା ବୋଲୁ, ଖାଇଯା। ଭାଇ ମୋର ଆଇଛନ୍ତି। ହଁ, ଦେବିନି, ନଈ ଦେବି ପକା ଯାଇ, ନଈ ଦେବି। ଇଏ ହଉଛି ନଈ, ଦେଖନ୍ତୁ। ଆଉ ନଈ କାହିଁ ଆସୁଛି ଏ ଶୁଖିଲ ସେଇଆ ପରା, ଆଉ ନଈ କାହିଁ ଆସୁଛି?
ନଡ଼ା।
ନିଅ।
ପଥର ଥୁଆ ହେଇଛି, କାହାର? ସେ ପଥର ଉପରେ କରୁଛି ନଡ଼ା ମ ସେ ବାରି ପରେ ପଥର ନଡ଼ା ଆଉ ସେପଟେ।
ଯା ନାନା ହାତରେ ନଡ଼ା ବୋହିବୁ। ନନ କାବେରୀ ନନା ହାତରେ ଯା, ନନା ହାତରେ ଯା, ନଡ଼ା ବୋହିବୁ। କାବେରୀ ନନା ଦେଖି ନଡ଼ା ବୋହି ଆଣୁଛି। ମୋ ପୁଅ ଆର ବର୍ଷ ବୋହି ଆଣିବ ଆଉ ନୁହଁ। ବଡ଼ ହେଇଥା, ଠୁକୁ ଠୁକୁ ହେଇକି ଚାଲିକି ଭାଇ ନା କାମ ଲଗେଇଦବ ଚୋର। ଧାନ ବସ୍ତା ବୋହିବୁ ବାପା ଭାଇ କହୁଛି। ଏ ବାଡ଼େଇଲା ଭାଇ, ବାଡ଼େଇଲା।
ଇଏ ଦେଖିବାକୁ ଏମିତି ନଡ଼ା ଗୋଟେ ଫୋପାଡ଼ି ପାରୁନି, ନଡ଼ା ଗୋଟେ ତଳକୁ ଆସୁନି। ନନା ଧରିଲା, ଧର ଧର ଧର।
ଯିବ ଯିବ, ନହେଲେ ୟା ଉପରେ ଚଢ଼ିକି ଫୋପାଡ଼। ଥାଉ, ଏରା ଖୁଞ୍ଚା ଦେବାକୁ ସୁବିଧା ହବ। ଆମ ଝିଅ କାବେରୀ ପରିଶ୍ରମ କଲାଣି। ମୋ ଭାଉଜ ଆଜି ମାରିବେ।
ଇଏ ମୋ ଭାଉଜ ଆଇଛନ୍ତି ଘର କେମିତି ଛାଣି ହେଉଛି ଦେଖିବା ପାଇଁ। ଆସୁନ ଟିକେ ମଥାନ ମାରିଦିଅ। ତମେ ଯେଉଁ ହାତୀ ଭଳିଆ ହେଇଛ, କେମିତି ମାରିବ? ଥାଉ ଥାଉ, ତମେ ଯାଅ।
ହଁ, ତୁ ଖଟୁଛୁ। ଏ କଟୁରୀ ଫଟୁରୀ ସାଇଜ୍ କରିଦେ, ଦେଖିବା ଆଉ କେତେ ବିଡ଼ା। ଇଏ 5-6 ବିଡ଼ା ହାଣିଛି, ଆଉ ପକାସାଇ କହିଲା ହାଣିଆ, ନହେଲେ ନାହିଁ। ହଁ, ଆଣିଆ କାହାନ୍ତି କହୁନ? ଦେଲ ପାଲଟା ଦିଅ, ପାଲଟା ହେଇ ପାଲଟା ଟି। ହଁ, ଏଗୁଡ଼ା।
ଆଗରୁ ଯେମିତି ଛାଣିଆ ଥିଲେ, ଅବିକା ତ ଆସ୍ତେ ଆସ୍ତେ ଛାଣିଆ ଗଲେଣି ସବୁ ପ୍ରକାଶ ଭାଇ, ନୁହଁ? ଆଉ ଛାଣିଆ ଆସିବେନି। ହଁ। ଘର ଛପର ସରିଲା। ଶୁଭ ବର୍ତ୍ତମାନ ମୋ ବୋଉର ଚୁଟି କଲର୍ କରୁଛି। ମୋ ବୋଉ ମୁଣ୍ଡ ବି ଆଜି ସଫା କରିବ, ସେଇଥିପାଇଁ ମୁଁ କହିଲି ହଉ ବୋଉ ମୁଣ୍ଡ ଟିକେ କଲର୍ କରିଦେ। ଶୁଭ ବି କଲର୍ କରିଦେଉଛି।
ବୋହୂ ଶାଶୁର କଲର୍।
ଶୁଭ, କେତେ ଟଙ୍କା ନେବୁ? ଆଇସ୍କ୍ରିମ୍ ଗୋଟେ ଖାଇଦେବୁ 5 ଟଙ୍କିଆ।
ଆଶିଷ ତାର।
ମଡ଼ର୍ଣ୍ଣ ବୋହୂ ଓଲ୍ଡ ଶାଶୁ କଲର୍ କରୁଛି ଆଉ।
ତୀର୍ଥ ଚରଣ।
କି ହସ ତୋର ବେ।
ଘର ଛାଣି ପରେ ଏଠି ବର୍ତ୍ତମାନ ଆମେ ପଖାଳ ଖାଇ ବସିଛୁ। ସରିଗଲା ଆମ ଘର ଛାଣି। ମୋ ବୋଉ ବି କଲର୍ କରିଥିଲା, ଦେଖିବା କଲର୍ କେମିତି ହେଇଛି। ଆରେ ବା, ଶାଶୁ ବୋଉ ବସିକି ଖାଇଦେଲ, ଆମେ ଖାଇବୁନୁ।